ଥରେ ରାତିରେ ଗୋଟେ ଜଙ୍ଗଲରେ ଅଚାନକ ଝଡ଼ ବର୍ଷା ଆରମ୍ଭ ହୋଇଗଲା। ଏତେ ପ୍ରବଳ ଝଡ଼ ବର୍ଷା ହେଲା ଯେ ଟିକି ଚଢ଼େଇର ଘର ଭାଙ୍ଗିଗଲା। ହେ ଭଗବାନ, ମୋର ତ ସବୁ ସର୍ବନାଶ ହୋଇଗଲା। ଦେଖୁ ଦେଖୁ ମୋର ଏ ସୁନ୍ଦର ଘରଟି ଏ ଝଡ଼ ବର୍ଷାରେ ଭାଙ୍ଗିଗଲା। ମୋ ମୁଣ୍ଡକୁ ଆଉ କିଛି ବୁଦ୍ଧି ବାଟ ଦେଖାଯାଉନି। ଏ ବର୍ଷା ରାତିରେ ମୁଁ ଆଉ ଯିବି କୁଆଡ଼େ? ହଁ, ଏଇ ପାଖରେ ତ ଲାଲି ଅପାଙ୍କ ଘର ଅଛି, ଯାଉଛି ତାଙ୍କ ପାଖକୁ ଯିବି। ଟିକି ଚଢ଼େଇ ଲାଲି ଅପାଙ୍କ ଘରକୁ ଯାଇ କବାଟ ଠକ ଠକ କରେ। ଆରେ, ଏତେ ରାତିରେ ଝଡ଼ ବର୍ଷାରେ ମୋ ଘର କବାଟ କିଏ ଠକ ଠକ କରୁଛି? ଯାଏ ଦେଖି ଆସେ। ଆଲୋ ଟିକି, ତୁ ଏ ବର୍ଷାରେ ଭିଜି ଭିଜି ଏତେ ରାତିଟାରେ ମୋ ଘରକୁ କାହିଁ ଆସିଛୁ? କ'ଣ ହେଇଛି ତୋର? ଲାଲି ଅପା, ଏ ଝଡ଼ ବର୍ଷାରେ ମୋ ଘର ଭାଙ୍ଗିଗଲା। ମତେ ଆଜି ରାତିକ ତୁମ ପାଖରେ ଆଶ୍ରୟ ଦିଅନ୍ତୁ। ମୁଁ କାଲି ସକାଳୁ ସକାଳୁ ଚାଲିଯିବି। ଜୋର ଘଡ଼ଘଡ଼ି ମାରୁଛି, ତୁ ଆଗେ ଘର ଭିତରକୁ ଚାଲିଆ। ଲାଲି ଅପା, ତୁମେ ଯଦି ଆଜି ମତେ ସାହାଯ୍ୟ ନ କରିଥାନ୍ତ, ଆଜି ରାତି ଯାକ ମୁଁ ବର୍ଷାରେ ଭିଜିଥାନ୍ତି। ତୁ ସେମିତି ଜମାରୁ ଭାବିନା। ତୁ ତୋ ନୂଆ ଘର ତିଆରି କରିବା ଯାଏ ଯେତେ ଦିନ ଚାହିଁବୁ ସେତେ ଦିନ ମୋ ଘରେ ରହିପାରିବୁ, ହେଲା? ଏବେ ତ ରାତି ବହୁତ ହୋଇଗଲାଣି, ଚାଲ ଏବେ ଶୋଇପଡ଼ିବା। ଅପା, ଏବେ ତ ଝଡ଼ ବର୍ଷା ପୁରା ଛାଡ଼ି ଯାଇଛି। ମୁଁ ଏବେ ଯାଉଛି ମୋ ଘର ସଜାଡ଼ିବା ବ୍ୟବସ୍ଥା କରିବି। ହଉ, ତୁ ଏବେ ଯା, ଯଦି କିଛି ଦରକାର ହୁଏ ତାହେଲେ ମତେ କହିବୁ, ହେଲା? ଏହା କହି ମିଲି ସେଠାରୁ ଚାଲିଗଲା। ସେ ଯାଇ ତା ଭଙ୍ଗା ଘର ପାଖରେ ପହଞ୍ଚିଗଲା। ଏ ଘର ସଜାଡ଼ିବାକୁ ହେଲେ ମତେ ଏବେ ବହୁତ ପଇସା ଦରକାର। ଏତେ ଗୁଡ଼ାଏ ପଇସା ମୁଁ ଏବେ କୋଉଠୁ ଆଣିବି? ଯାଉଛି ଏ ଜଙ୍ଗଲରେ କାମ ଖୋଜିବି। ଟିକି ଚଢ଼େଇ ଜଙ୍ଗଲ ସାରା ବୁଲିଲା, ତାକୁ କୋଉଠି ହିଁ କାମ ମିଳିଲା ନାହିଁ। ଏ ଜଙ୍ଗଲ ସାରା ତ ବୁଲି ସାରିଲେଣି, ହେଲେ କାମ ତ କୋଉଠି ମିଳୁନି। ମୁଁ ଏବେ ମୋ ଘର କେମିତି ତିଆରି କରିବି କିଛି ଜାଣିପାରୁନି। ଆରେ, ମୁଁ ଇଏ କ'ଣ ଦେଖୁଛି? କିଛି ଦିନ ତଳେ ମୁଁ ଏଇଠି ଗୋଟେ ଲେମ୍ବୁ ଗଛ ପୋତିଥିଲି। ସେ ଲେମ୍ବୁ ଗଛଟି ଏତେ ବଡ଼ ହୋଇଗଲାଣି, ଆଉ ଏ ଗଛରେ ତ ବହୁତ ବଡ଼ ବଡ଼ ଲେମ୍ବୁ ହୋଇଛି। ଏସବୁ ଲେମ୍ବୁକୁ ତୋଳି ମୁଁ ଯଦି ବଜାରରେ ବିକ୍ରି କରିବି, ତାହେଲେ ମୁଁ ତ ବହୁତ ଟଙ୍କା ରୋଜଗାର କରିବି, ଆଉ ସେଇ ଟଙ୍କାରେ ମୁଁ ମୋର ଘର ସଜାଡ଼ି ଦେବି। ଏମିତି ଚିନ୍ତା କରି ଟିକି ସେ ଲେମ୍ବୁ ଗଛରୁ ଲେମ୍ବୁ ତୋଳିଲା, ଗୋଟେ ଝୁଡ଼ିରେ ରଖୁଥିଲା। ସେତିକି ବେଳେ ସେଇ ରାସ୍ତା ଦେଇ ଗୋଟେ ଡାମେରା ଯାଉଥିଲା।
ଇଏ ତ ଟିକି ଚଢ଼େଇ, ଇଏ ଏଇଠି କ'ଣ କରୁଛି? ଓହୋ, ଲେମ୍ବୁ ତୋଳୁଛି। ଯାଉଛି, ୟାକୁ ଆଜି ବକରା ବନେଇବି। ହି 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 ହି। ଆରେ ଟିକି, ତୁ ଏଇଠି ଅଛୁ? ମୁଁ ତତେ କେତେ ଖୋଜିଲିଣି। ସେପଟେ ଗୋଟେ ଦୁର୍ଘଟଣା ଘଟି ସାରିଲାଣି। ଗୋଟେ ଡାଳିଆ ପଡ଼ି ଲାଲି ଅପାର ଗୋଡ଼ ଭାଙ୍ଗି ଯାଇଛି। ସିଏ ତତେ ସାହାଯ୍ୟ ପାଇଁ ଖୋଜୁଛି। ତୁ ଏବେ ଜଲ୍ଦି ତା ପାଖକୁ ଯା।
କ'ଣ, ଲାଲି ଅପା ଗୋଡ଼ ଭାଙ୍ଗି ଯାଇଛି? ସିଏ ମୋତେ ବହୁତ ସାହାଯ୍ୟ କରନ୍ତି। ଏଇ ବିପଦ ସମୟରେ ମୋତେ ବି ତାଙ୍କୁ ସାହାଯ୍ୟ କରିବାକୁ ପଡ଼ିବ। ମୋତେ ଏବେ ଜଲ୍ଦି ଜଲ୍ଦି ତାଙ୍କ ପାଖକୁ ଯିବାକୁ ପଡ଼ିବ।
ଏ ମିଲିକି ତ ମୁଁ ସହଜରେ ବକରା ବନେଇଦେଲି। ଯାଉଛି, ଏ ଲେମ୍ବୁ ସବୁ ନେଇ ବଜାରରେ ବିକ୍ରି କରିଦେବି, ଆଉ ଏଥିରୁ ମୁଁ ବହୁତ ଟଙ୍କା ରୋଜଗାର କରିବି।
ତାପରେ ଡାମେରା ଏ ଲେମ୍ବୁ ତକ ଧରି ବଜାରକୁ ବିକ୍ରି କରିବାକୁ ଯାଏ। ଏପଟେ ଟିକି ସିଧା ଆସି ଲାଲି ଅପାଙ୍କ ଘରେ ପହଞ୍ଚିଯାଏ। ଲାଲି ଅପା, ତୁମର ତ ଗୋଡ଼ ଭାଙ୍ଗି ଯାଇଥିଲା। କାଇଁ, ନାଇଁ ତ, ମୋର ତ ଗୋଡ଼ ଭାଙ୍ଗିନି। ତେତେ ଏ କଥା କିଏ କହିଲା? ଅପା, ତୁମେ ତ ନିଜେ ଡାମେରା ହାତରେ ଖବର ଦେଇଥିଲ କି ତୁମ ଗୋଡ଼ ଭାଙ୍ଗି ଯାଇଛି। ମୁଁ ତୁମର ଖବର ଶୁଣି ଶୀଘ୍ର ଶୀଘ୍ର ଚାଲି ଆସିଲି, ହେଲେ ତୁମେ ତ ପୁରା ଠିକ୍ ଅଛ। ହଁ, ମୁଁ ପୁରା ଠିକ୍ ଅଛି। ଏ ମିଛ କଥା ମୁଁ କାହିଁ ଡାମେରାକୁ କହିବି? ମୋର ତ ତା ସହିତ ଆଜି ଦେଖା ହୋଇନି।
ତା ମାନେ ସେ ଡାମେରା ମତେ ମିଛ କହିଲା? ହେଲେ କ'ଣ ପାଇଁ? ହଉ ଅପା, ମୁଁ ଏବେ ଆସୁଛି। ଲେମ୍ବୁ ତ ସବୁ ମୁଁ ଏଇଠି ରଖିଥିଲି, ହେଲେ ଏଇଠୁ ଗୋଟିଏ ବି ଲେମ୍ବୁ ନାହିଁ। ଓହୋ, ଏବେ ବୁଝିଲି, ସେ ଡାମେରା ମୋ ଠାରୁ ସବୁ ଲେମ୍ବୁ ନବା ପାଇଁ ଏସବୁ ମିଛ କଥା କହିଥିଲା। ଡାମେରା, ତୁ ମତେ ବକରା ବନେଇଦେଲୁ। ରହ, ମୁଁ ତତେ ଏବେ ବକରା ବନଉଛି।
ମୁଁ ତ ଆଜି ବହୁତ ଟଙ୍କା ରୋଜଗାର କରିଦେଲି। କାଲିଠାରୁ ସମସ୍ତଙ୍କୁ ଏମିତି ବକରା ବନେଇବି ଆଉ ବହୁତ ଟଙ୍କା ରୋଜଗାର କରିବି। ମତେ ଆଉ କାହା ଘର ଘର ବୁଲି କାମ ଧନ୍ଦା କରିବାକୁ ପଡ଼ିବନି।
ଡାମେରା ଭାଇ, ଏ ଡାମେରା ଭାଇ, ଘରେ ଅଛ? ମୁଁ ତୁମ ପାଇଁ ଗୋଟେ ଖୁସି ଖବର ଆଣିଛି।
କଣ ହେଲା ଟିକି? କି ଖୁସି ଖବର କଥା କହୁଛୁ?
ଆଜି ଚିଲ ସରକାରଙ୍କର ପୁଅ ହୋଇଛି। ସେଇ ଖୁସିରେ ସେ ଆଜି ଜଙ୍ଗଲ ସାରା ରସଗୋଲା ବାଣ୍ଟୁଛନ୍ତି। ରସଗୋଲା ଗୁଡ଼ାକ ବହୁତ ସୁଆଦିଆ ଆଉ ବହୁତ ବଡ଼ ବଡ଼ ହୋଇଛି। ମୋର କହିବା କଥା କହିଦେଲି, ତୁମେ ଯିବା କଥା ଯଦି ଯାଅ, ନହେଲେ ନାହିଁ। ମୁଁ ଚାଲିଲି। ମିଲି ଏହା କହି ସେଠାରୁ ଚାଲିଗଲା ଆଉ ଯାଇ ଗୋଟେ ଗଛ ପଛପଟେ ଲୁଚିଗଲା।
ଟିକି ତ ପଳେଇଲାଣି, ଯାଉଛି ଚିଲ ସରକାରଙ୍କ ସମାରୋହକୁ ଯିବି। ଦେଖିବା, ସିଟି ଯଦି କେହି ବକରା ମିଳିଗଲେ ତାହେଲେ ତ ମୋର ଡବଲ ଲାଭ ହବ ଆଉ।
ଏହା ଚିନ୍ତା କରି ଡାମେରା ସେଠାରୁ ଚାଲିଗଲା। ଆଉ ସେ ଏତେ ଖୁସି ଥିଲା ଯେ ଟଙ୍କା ଲୁଚେଇବାକୁ ଭୁଲି ଯାଇଥିଲା। ଏହାର ସୁଯୋଗ ନେଇ ଟିକି ସେ ଘର ଭିତରକୁ ପଶିଗଲା। ନିଜକୁ ଭାରି ଚାଲାକ ଭାବୁଥିଲା, ଏବେ ତ ମଜା ଆସିବ। ନା ରସଗୋଲା ମିଳିବ ନା ଆଉ ଟଙ୍କା। କାଉ ଆସିବା ପୂର୍ବରୁ ଯାଉଛି, ଏ ଟଙ୍କାକୁ ଧରି ଜଲ୍ଦି ଏଠାରୁ ଚାଲିଯିବି।
ଜଙ୍ଗଲ ସାରା ତ ବୁଲି ଆସିଲିଣି, କାଇଁ କୋଉଠି ତ ଚିଲ ସରକାର ମିଠା ବାଣ୍ଟୁ ନାହାନ୍ତି। ତାହେଲେ ସେ ଟିକି ମତେ ମିଛ କଥା କହିଲା। ରହରେ ଟିକି, ଆଉ କେବେ ମୋ ହାବୁଡ଼େ ପଡ଼। ମୋ ଟଙ୍କା କୁଆଡ଼େ ଗଲା? ମୁଁ ତ ଏଇଠି ମୋ ଲେମ୍ବୁ ବିକା ଟଙ୍କା ରଖିଥିଲି। ସେ ଦୁଷ୍ଟ ଟିକି ଚଢ଼େଇ ମତେ ବକରା ବନେଇ ମୋର ସବୁ ଟଙ୍କା ନେଇଗଲା ବୋଧେ। ଆଉ ଯାଉଛି, ସେ ଟିକି ନାଁରେ ଚିଲ ସରକାରଙ୍କ ଆଗରେ ଅଭିଯୋଗ ଦେବି। ନା ନା, ଏମିତି କଲେ ମୁଁ ତ ନିଜେ ଫସିଯିବି, କାରଣ ଟିକି ଗଛରୁ ମୁଁ ତ ଲେମ୍ବୁ ଚୋରି କରିଥିଲି। ଏକଥା ଜାଣିଲେ ସରକାର ମତେ ଶାସ୍ତି ଦେବେ। ଆରେ ରେ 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 ରେ, କ'ଣ ହେଇଗଲା ମୋ ସାଥିରେ? ଏତେ ଗୁଡ଼ା ଟଙ୍କା ମୋ ହାତରୁ ସବୁ ଚାଲିଗଲା।
ଡାମେରା ମୁଣ୍ଡ ପିଟି ପିଟି ବହୁତ କାନ୍ଦିଲା, ହେଲେ ସେ କିଛି କରିପାରିଲାନି। ସେପଟେ ଟିକି ସେ ଟଙ୍କାରେ ତା ପାଇଁ ଗୋଟେ ସୁନ୍ଦର ଘର ତିଆରି କଲା। ଡାମେରା ମତେ ବକରା ବନଉଥିଲା, ହେଲେ ସେ ନିଜେ ବକରା ବନିଗଲା। ଏବେ ତ ସେ ଟଙ୍କାରେ ମୁଁ ମୋ ପାଇଁ ଗୋଟେ ସୁନ୍ଦର ଆଉ ମଜବୁତ ଘର ତିଆରି କରିଦେଲି, ଆଉ ମତେ ଡର ନାହିଁ ଝଡ଼ ବର୍ଷା ପାଇଁ। ସେଇ ଦିନଠାରୁ ଟିକି ସେ ଘରେ ବହୁତ ଖୁସିରେ ରହିଲା।